ବଲାଙ୍ଗିର ବେପାରୀ ନରେନ୍ଦ୍ର ସାହୁଙ୍କର କିଡନେପ୍ ଘଟନା ଥି ନୂଆ ଟୁଇଷ୍ଟ। ଇ ସେନ୍ସନାଥ କିଡନେପ୍ ଥି ମିଶିଥିଲେ ପୁଲିସ ମ୍ୟାଡାମ ଆର୍ କ୍ୟାପିଟାଲର କ୍ରାଇମ୍ ରିପୋର୍ଟର। କିଡନାପ୍ ଉତାରୁ ଉଲଟା ନରେନ୍ଦ୍ରଙ୍କୁ ପୁଲିସ ଜାଲେ ଫସାବାର ଲାଗି ହୋଇଥିଲା ପ୍ଲାନିଂ। ହନୁମାନ ପଇସା ବାହାନା କରି ନରେନ୍ଦ୍ରକୁ ଫସାବାର ଲାଗି ଯୋଜନା ହେଇଥିଲା, ହେଲେ ସବୁ ପ୍ଲାନ୍କେ ଫେଲ୍ କରିଦେଇଥିଲା ବଲାଙ୍ଗୀର ପୁଲିସ। ଘଟଣା ଥି ପୁଲିସ ମୁଖିଆ ଅଭିଯୁକ୍ତ କ୍ଷିତିଶର ବହେନ ପୁଲିସ ସବ୍ ଇନ୍ସପେକ୍ଟର ଆର୍ କ୍ରାଇମ୍ ରିପୋର୍ଟରକୁ ଆରେଷ୍ଟ କରିଛେ।
ବର୍ଦିନେ ଥିବାର ଇ ପୁଲିସ ମ୍ୟାଡାମଙ୍କ ଚେହେରାକେ ଭଲ ଭାବେ ଦେଖୁନ୍। ଇଏ ହେଉଛନ୍ ଭୁବନେଶ୍ୱର କମିଶନରେଟ୍ ପୁଲିସ ହେଡକ୍ୱାର୍ଟରନେ କାମ କରୁଥିବାର ସବ୍ ଇନ୍ସପେକ୍ଟର ସ୍ନେହମଞ୍ଜରୀ ସାହୁ। ଇ ପୁଲିସ ମ୍ୟାଡାମ ଇହାଦେ ପୁଲିସର କବ୍ଜା ଥି। ଯିଏ କ୍ରିମିନାଲ ମାନକୁ ବାନ୍ଧୁଥିଲେ, ସେ ନିଜେ କ୍ରାଇମ୍ କରି ଆରେଷ୍ଟ ହେଇଛନ୍। ଲୋକମାନଙ୍କୁ ସୁରକ୍ଷା ଦେବାରକେ ଶପଥ ନେଇକରି ପୁଲିସ ଚାକିରି ଜଏନ୍ କରିଥିଲେ ମ୍ୟାଡାମ, ହେଲେ ସୁରକ୍ଷା ଦେବାର ବଦଲେ କିଡନାପ୍ କରୁଛନ୍। ବଲାଙ୍ଗିର ବେପାରୀ ନରେନ୍ଦ୍ର ସାହୁ ଉରଫ ଗୁଣ୍ଡା କିଡନାପ୍ ମାମଲା ଥି ବଲାଙ୍ଗିର ପୁଲିସ ସବ୍ ଇନ୍ସପେକ୍ଟର ସ୍ନେହ ମଞ୍ଜରୀକୁ ଆରେଷ୍ଟ କରିଛି। ସ୍ନେହ ମଞ୍ଜରୀ ଘଟଣାର ମୁଖ୍ୟ ଆସାମୀ କ୍ଷିତୀଶ ଚନ୍ଦ୍ର ସାହୁର ବହେନ। ଗଲାକାଲ ବଲାଙ୍ଗୀର ଆସୁଥିଲା ବେଲେ ସୁଦପଡ଼ା ପାସୁ ସ୍ନେହ ମଞ୍ଜରୀକୁ ଉଠେଇ ନେଇଥିଲା ବଲାଙ୍ଗୀର ପୁଲିସ। ଇ କିଡନାପ୍ ଘଟଣା ଥି ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର ସଞ୍ଜୟ ଜେନାକୁ ଭିଲ୍ ପୁଲିସ ଆରେଷ୍ଟ କରିଛି। ଏବେ ତକ୍ ପୁରା ଘଟଣା ଥି 4 ଜଣକୁ ଆରେଷ୍ଟ କରି ସାରିଲାନ ପୁଲିସ, ଆର୍ 6 ଜଣକୁ ଆରେଷ୍ଟ କରବାର ଲାଗି ରେଡ୍ କରୁଛେ।
ବଲାଙ୍ଗୀରରେ 2 ଜଣ ଲୋକାଲ ଲୋକ ସାମିଲ ଅଛନ୍ତି। ଗୋଟେ ଜଣଙ୍କୁ ଆମେ ଗିରଫ କଲୁ ଆଣ୍ଡ ଅଲଗା ପର୍ସନ ଆବସ୍କଣ୍ଡିଂ ଅଛି। ଟୋଟାଲ 10 ଲୋକ ଆସିବେ। ବଲାଙ୍ଗୀରରେ 2 ଜଣ, ଭୁବନେଶ୍ୱରରେ 6 ପ୍ଲସ୍ 3 ସାମ୍ବାଦିକକୁ ଆମେ ଭୁବନେଶ୍ୱରରୁ ଗିରଫ। ଆଗରୁ କ୍ଷିତୀଶ ସାହୁଙ୍କର ଗୋଟେ ଫିନାନ୍ସିଆଲ ଫ୍ରଡ୍ କେସ୍ ଅଛି 419, 420 IPC and ଯୋଉ ସ୍ନେହା ନାଁରେ ଗୋଟେ ଏକ୍ସଟର୍ସନ କେସ୍ 308 BNS ଅଛି। ଆମେ ସ୍ପଟକୁ ପହଞ୍ଚିଲା ପରେ ଇମିଡିଏଟଲି ଯଦି ସିନାରିଓ ଚେଞ୍ଜ ହେଲା, ସେ ଏମିତି ପ୍ଲାନ୍ କଲା, ତାର ଗାଡ଼ି ଯୋଉ ଗାଡ଼ିରେ କିଡନାପିଂ ହେଇଛି, MG hectare ଗାଡ଼ି, ସେ ନିଜେ ଲୁଚିକି ଥ୍ରୁ ହର ଅନଦର ବ୍ରଦର ସେ ଏଭିଡେନ୍ସକୁ ଡିସଆପିୟର କଲା। ସେଟା ବି CCTV ଫୁଟେଜରେ ଅଛି ଆଣ୍ଡ ଆମେ ତାଙ୍କୁ ତାଙ୍କ ଘରେ ଅଗେନ୍ ସେ ଗାଡ଼ିକୁ ଆମେ ସିଜ୍ କଲୁ।
ଇହାଦେ ଆସୁନ୍ ଦେଖମା କେନ୍ତା ସିନେମା ଷ୍ଟାଇଲନେ କରା ହେଇଥିଲା କିଡନାପ୍। ପଇସା ଲାଗି କିଡନାପ୍ କରବା ଲାଗି ପହଲା ବଲାଙ୍ଗୀର ଗୁଟେ ହୋଟେଲନେ ହେଇଥିଲା ବ୍ଲୁପ୍ରିଣ୍ଟ। ଜଣେ ଲୋକାଲ ଲୋକ ନରେନ୍ଦ୍ର ସାହୁକୁ ଜମି ଦେଖାବାର ଲାଗି ଡାକିଥିଲା। ସିଆଡ଼େ ଲୁଚିଥିବାର କ୍ଷିତୀଶ ସାହୁ ଉନିଆ କ୍ରିମିନାଲ ମାନଙ୍କର ସାଙ୍ଗେ ଗନ୍ ପଏଣ୍ଟ ଥି ନରେନ୍ଦ୍ରକୁ କାର ଥି ବସେଇ ଭୁବନେଶ୍ୱର ନେଇ ଯାଇଥିଲେ। ଆର୍ ସେନେ ଆଗରୁ ରେଡି ଥିବାର କ୍ଷିତୀଶର ବହେନ ସବ୍ ଇନ୍ସପେକ୍ଟର ସ୍ନେହମଞ୍ଜରୀ ସାହୁ ଆର୍ କ୍ରାଇମ୍ ରିପୋର୍ଟର ସଞ୍ଜୟ ଜେନା କିଡନାପର ନୂଆ ପ୍ଲାନ୍ କରିଥିଲେ। ଭୁବନେଶ୍ୱର ଗୋଟେ ଜାଗାରେ ନୂଆ ନାଟକ ମୂଲ କରିଥିଲେ। ନରେନ୍ଦ୍ର ସାହୁକୁ ପିସ୍ତଲ ଧରାଇ ଦେଇକରି ଭିଡ଼ିଓ ବନାଇଥିଲେ, ସତେ ଯେନ୍ତା କ୍ଷିତୀଶକୁ ନରେନ୍ଦ୍ର କିଡନାପ କରୁଛନ୍। ତାର ଉତାରୁ ଗୋଟେ ଫେକ୍ ଏଫଆଇଆର୍ ଲେଖା ହେଇଥିଲା। ଏଟା ହଉଛେ ସେ ଫେକ୍ ଏଫଆଇଆର୍। ଖଣ୍ଡଗିରି ଥାନାନେ ଇ ଫେକ୍ ଏଫଆଇଆର୍ ଆର୍ ଭିଡ଼ିଓ ଦେଖାଇ ନରେନ୍ଦ୍ର ସାହୁକୁ ଉଲ୍ଟା ଆରେଷ୍ଟ କରବାର ଲାଗି ହେଇଥିଲା ପ୍ଲାନ୍। ହେଲେ ଇ ଠିକ୍ ସମୟରେ ରେଡ୍ କରି ପ୍ଲାନ୍କେ ଚୌପଟ କରିଦେଇଥିଲା ବଲାଙ୍ଗୀର ପୁଲିସ।
2 ଜଣ ଆକ୍ୟୁଜ୍ଡ ଅଛି ଏ କେସ୍ରେ। ଯୋଉ ମାଷ୍ଟର ମାଇଣ୍ଡ ଥିଲା, ସେ ଗୋଟେ ଥିଲା ଗୋଟେ person named Sanjay Jena, lady named Sneha Manjari Sahu, who is also own sister of the accused. Balangir ନେଇଯିବେ ଭୁବନେଶ୍ୱରକୁ, ତାର ଜିମନି ଗାଡ଼ିକୁ ଅଲଗା ରାସ୍ତାରେ ଡ୍ରାଇଭ୍ କରିବେ ତାର ଡ୍ରାଇଭର୍ସ ଯୋଉ କୋ ଆକ୍ୟୁଜ। ଯୋଉ ଗାଡ଼ିରେ କିଡନାପିଂ ହେଇଥିଲା, ତାଙ୍କୁ ହେକ୍ଟର ଗାଡ଼ିରେ ଦଶପଲ୍ଲା ରାସ୍ତାରେ ନେଇକି ଯାଇଥିଲା ଟୁୱାର୍ଡସ୍ ଭୁବନେଶ୍ୱର। ନେଇକି ଗଲା ପରେ ତାଙ୍କୁ ଗୋଟେ ହୋଟେଲରେ ବାନ୍ଧିକି ରଖିଥିଲା। और ଯଦି ପୋଲିସ ଜାଣିଥିବେ ତାଙ୍କର କିଡନାପ ହେଇଛି, ଦେନ୍ ସେ ଯେମିତି ହେଲେ ଧରା ପଡ଼ିଯିବ। ତାର ମାଇଣ୍ଡ ସେଟ୍ ସେମିତି କ୍ଲିୟର ଥିଲା। ସେଥିପାଇଁ ସେ ସବୁବେଳେ ୱିଥ୍ 2-3 ଆୱାର୍ସ ଗ୍ୟାପ୍ରେ ତାଙ୍କୁ ମୋବାଇଲ ଆକ୍ସେସ୍ ଦଉଥିଲେ। ବହୁତ ଗୁଡ଼ାଏ ଏମିତି ଭିଡ଼ିଓସ୍ କରିଛି as if he is taking plea. ସେ ପ୍ଲି ନେଉଛି ଦ୍ୟାଟ୍ ମୁଁ ଗନ୍ ଯୋଉ ଆପଣଙ୍କୁ ଦେଖାଇଲା, ସେଟା ମୋର ଭୁଲ ହେଇଗଲା। ତାଙ୍କୁ କମ୍ପ୍ଲିଟ ମାଷ୍ଟର ମାଇଣ୍ଡ ପ୍ଲାନ୍ ଥିଲା ସଞ୍ଜୟ ଜେନା। ସେ ଆସିକି ବାହାର ଛିଡ଼ା ହେଇଥିଲା, CCTV କ୍ୟାମେରାରେ ବି ଆସୁଛି।
କିଡନାପର କଲା କାହାନୀ, ବ୍ରେନ୍ ବିହାଇଣ୍ଡ ପୁଲିସ ମ୍ୟାଡାମ, ସାଥ ଦେଇଥିଲେ କ୍ରାଇମ୍ ରିପୋର୍ଟର, ହେଲେ ମିଶନ ଫେଲ୍ କରିଦେଲା ବଲାଙ୍ଗୀର ପୁଲିସ। ସତ୍ କହେବା ଖଣ୍ଡଗିରି ଥାନାର CCTV। ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ମନୋରଞ୍ଜନ, OTV।
ହେଲେ ଅତକା ସୂଚନା ଲାଗି ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମର ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ହେଉଛନ୍। ମନୋରଞ୍ଜନ, ପୁରା ପ୍ଲାନ୍ କେ ଫେଲ୍ କରିଦେଲା ବଲାଙ୍ଗୀର ପୁଲିସ। ଗଲା କାଲି ଭିଲ୍ ଆମେ ଆଲୋଚନା କରୁଥିଲେ ଯେ ଏସ୍ପି କହିଥିଲେ ତାର ପଛେ ଗୋଟେ ବଡ଼ ରହସ୍ୟ ଅଛି, ଆଉ ଏ ରହସ୍ୟ ତ ଉନ୍ମୋଚନ ହେଇଛେ ଏଛେନ୍ ତକ୍। ଆଉ କାଣା ନୂଆ ତଥ୍ୟ ଲାଗିছে ହାତେ?
ଦୁର୍ଗା, ଦେଖୁନ୍, ପହଲା ତ ପୁଲିସ ମ୍ୟାଡାମ ଜେଲ୍ ଯାଇଛନ୍। ଯେନ୍ ପୁଲିସ ମ୍ୟାଡାମ ଲୋକକେ ଜେଲ୍ ପଠାଉଥିଲେ, ଆଜି ନିଜେ ପୁଲିସ ମ୍ୟାଡାମ ଜେଲ୍ ଯାଇଛନ୍। ତାଙ୍କର ଜାମିନ ନାକଚ ହେଇଛେ। ଜାମିନ ନାକଚ ହେଲା ପରେ 4 ଜଣ ଯାକର ଜେଲ୍ ଯାଇଛନ୍। ମୁଖ୍ୟ ଯେ ଅଭିଯୁକ୍ତ କ୍ଷିତୀଶ ସାହୁ, ତାଙ୍କର ବହେନ ପୁଲିସ ସବ୍ ଇନ୍ସପେକ୍ଟର ସ୍ନେହା ମଞ୍ଜରୀ ସାହୁ ଆଉ ଯେ ମାନେ କ୍ରାଇମ୍ ରିପୋର୍ଟର ସଞ୍ଜୟ ଜେନା ଆଉ ବଲାଙ୍ଗୀରର ସ୍ଥାନୀୟ ଯୁବକ ସଞ୍ଜିତ ବେହେରା, ଏଇ ଚାରି ଜଣ ଜେଲ୍ ଯାଇଛନ୍। ତ ଇନେ ଗୋଟେ ଜିନିଷ ଦୁର୍ଗା ଯେ ଦେଖୁନ୍, ତିନି ଜଣ କେନ୍ତା ମିଶିଛନ୍। ଗୋଟେ ହେଲା କ୍ରିମିନାଲ ଯେ କ୍ଷିତୀଶ ଚନ୍ଦ୍ର ସାହୁ, ଯାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛେ। ଗୋଟେ ପୁଲିସ ସ୍ନେହା ମଞ୍ଜରୀ ସାହୁ, ଯେ କମିଶନର ପୁଲିସର ହେଡକ୍ୱାର୍ଟରରେ ଯାର ଚାକିରି କରୁଥିଲେ, ଆଗରୁ ଖଣ୍ଡଗିରି ଥାନାରେ ଏକା ଥିଲେ। ଆଉ ଗୋଟେ କ୍ରାଇମ୍ ରିପୋର୍ଟର। ତ କ୍ରିମିନାଲ, କ୍ରାଇମ୍ ରିପୋର୍ଟର, ସାମ୍ବାଦିକ ଆଉ ପୁଲିସ ମିଶିକରି ଇ ପୁରା ପ୍ଲାନ୍ କେ ଚକଆଉଟ କରିଥିଲେ। ଆଉ କିଛି ଗୁଣ୍ଡାଙ୍କୁ ହାୟର କରିଥିଲେ। ବଲାଙ୍ଗୀରର ସ୍ଥାନୀୟ ଦୁଇ ଜଣ ଯୁବକ ବି ସାଥ ଦେଇଥିଲେ। ଜଣେ ଗିରଫ ହୋଇସାରିଛେ, ଆର ଜଣେ ପୁଲିସ ଖୋଜୁଛେ। ତ ମୋଟାମୋଟି ଦେଖବାରେ ଗଲେ ଯେନ୍ ହନୁମାନ ପଇସାର କଥା ଉଠିଥିଲା, ଅଭିଯୁକ୍ତ ଏଇଟା ଗୋଟେ ପ୍ଲି କରୁଥିଲା ଯେ ହନୁମାନ ପଇସା କହିକିରି ଯେତେବେଳେ ସେ ଭିକ୍ଟିମ କେ ସେମାନେ ଏକ୍ୟୁଜ ସଜେଇଥିଲେ ଖଣ୍ଡଗିରି ଥାନାରେ। ଖଣ୍ଡଗିରି ଥାନାର ସିସିଟିଭିରେ ଆହୁରି ଦଲିଲ ଦସ୍ତାବିଜ ମହଜୁଦ ରହିଛି ଯେ ସେନା ଯେତେବେଳେ ନେଲେ ଆର୍ କେନ୍ କେନ୍ ପୁଲିସ କର୍ମଚାରୀ ଇଣ୍ଡିଆକେ ସପୋର୍ଟ କରିଥିଲେ, ସେନୁ ଡ୍ର ଭିତରୁ କିଏ ବନ୍ଧୁକ ବାହାର କରିକିରି ଏଇଟା ତୁଇ ଧରିଥିଲୁ ବୋଲି ଗୁଣ୍ଡା ସାହୁଙ୍କୁ କହିଥିଲା, ସେନେ ସଞ୍ଜୟ ଜେନା କେନ୍ତା ଲେଖିଥିଲେ ଯେ 50 ଲାଖ ଟଙ୍କା 18 ତାରିଖରେ ତୁ ଦେବାର୍ କେ ପଡବା, ତୁଇ ମାନି ଯା। ତାପରେ ଗୁଣ୍ଡା ସାହୁଙ୍କୁ କେନ୍ତା ବନ୍ଧୁକ ଧରେଇକରି ମାନେ ଭିଡିଓ କରିଥିଲେ, ଯେନ୍ ଭିଡିଓ ର ମୋବାଇଲଟା
ଆଚ୍ଛା, ଇ ତ ଘଟଣା ଯେନ୍ ମନୋରଞ୍ଜନ ଆପଣ କହୁଛନ୍, ଏଇଟା ପୁରା ତଦନ୍ତ ହେଲେ ସାମ୍ନାକେ ଆବା, କାରଣ ପୁଲିସ ଆଉ କେନ୍ କେନ୍ ମାନେ ବି ଇନେ ସମ୍ପୃକ୍ତି ଅଛନ୍ ସେଟା ଜଣା ପଡ଼ବା। ଚାରି ଜଣକୁ ତ ଆରେଷ୍ଟ କରାଯାଇଛେ, ଆଉ ଇ ସଂଖ୍ୟା ବଢ଼ବାର ସମ୍ଭାବନା କେତେ ଅଛେ? ଆଉ ଇ ଘଟଣା କେବେ ନୁ ପ୍ଲାନିଂ ହେଇଥିଲା ପ୍ରକୃତରେ, କାଣା ଜଣା ପଡୁଛେ ଏଇ ବାବଦେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଜିନିଷ ଯେ 10ରୁ 12 ଲୋକ ଏଥିରେ ସମ୍ପୃକ୍ତ ଅଛନ୍, ଏସପି ନେଇକରି ସୂଚନା ଦେଇ ସାରିଛନ୍। ଭୁବନେଶ୍ୱରର ଆର୍ କିଛି ଲୋକକେ ଖୋଜୁଛନ୍। ବଲାଙ୍ଗୀରର ଗୋଟେ ସ୍ଥାନୀୟ ଆର୍ ଗୋଟେ ଜଣେ ଯୁବକ ଅଛେ, ଯେ ଗୁଣ୍ଡା ସାହୁଙ୍କୁ ସେ ମାନେ କିଡନାପ ସ୍ପଟ ତକ ନେଇଥିଲା ଜମିନ ଦେଖାମି ବୋଲିକିରି ପ୍ଲି କରିକିରି। ଆଉ ଆପଣ ଯେନ୍ କହୁଛନ୍ କେବନୁ ପ୍ଲାନିଂ ହେଇଥିଲା, କ୍ଷିତୀଶ ସାହୁ ବଲାଙ୍ଗୀର ପହଞ୍ଚିଥିଲା 13 ତାରିଖ। 13 ତାରିଖରୁ ଗୋଟେ ହୋଟେଲରେ ରହୁଥିଲା। 13, 14 ତାରିଖ ହୋଟେଲ ରହିଲା ପରେ ଗୋଟେ ପ୍ଲାନିଂ କରିଥିଲା। ଆଗରୁ ବି ଆସିକିରି ସେ ରେକି କରିଥିଲା ଗୁଣ୍ଡା ସାହୁ କେତେବେଳେ କେନିକି ଯାଏସନ୍, କାଣା ବାହାରସନ୍। ତାପରେ ରେକି କଲା ପରେ ସ୍ଥାନୀୟ ଯୁବକକେ ହାତ କରିଥିଲା, ଯେ ଗୁଣ୍ଡା ସାହୁ ସାଙ୍ଗେ ଟିକେ ପରିଚିତ ଥିଲେ, ଯେ କ୍ରାଇମ ସ୍ପଟ କେ ଡାକି ନେଇଥିଲା, ଟାଉନ ବାହାରକେ ଡାକି ନେଇଥିଲେ। ଯାର ଫଳରେ ସେମାନେ ଚେଷ୍ଟା କରିଥିଲେ ଯେ ସିସିଟିଭି କିମ୍ବା କୌଣସି ହ୍ୟୁ ଆଣ୍ଡ କ୍ରାଏ କି ଲୋକ ବାକ ଯେନ୍ତା ନାଇଁ ଦେଖି ପାରବେ। ତାପରେ ଖାଲି ଜାଗାକେ ନେଲା ପରେ ସେମାନେ ସେନେ ଥାଇକିରି ଗୁଣ୍ଡା ସାହୁକେ ପହଲା ନିର୍ଧୁମ ପିଟିଥିଲେ। ନିର୍ଧୁମ ପିଟିକିରି ଧଳା କଲର ଏମଜି ହେକ୍ଟର ଭିତରେ ଭରିଥିଲେ। ତାରପରେ ନେଇଥିଲେ ତାଙ୍କର ଯେ ଜିମନି କାର, ଆର୍ ଗୋଟେ ଯେନ୍ ତ ଇନେ ବଡ଼େଟେ ଖବର ଆମର ପାଖେ ଯାହା ହାତେ ଲାଗିଛେ, ଆର୍ ଗୋଟେ କିଆ ଗାଡି ବି ସମ୍ପୃକ୍ତ ଥିଲା। ତ ସେ ଦୁଇଟା ଗାଡି, ତିନିଟା ଗାଡି ଏଥିରେ ବ୍ୟବହାର ହେଇଥିଲା। ଗୁଣ୍ଡା ସାହୁଙ୍କର ଗାଡିକେ ବି ସେମାନେ ବ୍ୟବହାର କରିଥିଲେ। ତାରପରେ ତାଙ୍କୁ ଭୁବନେଶ୍ୱର ନେଇ
ଗାଡ଼ିକେ ଜବ୍ତି କରାଗଲା ନା ମନୋରଞ୍ଜନ?
ହଁ, ପ୍ରାୟ ଖାଲି କିଆ ଗାଡି ବୋଧେ ଯାହା ଖଣ୍ଡଗିରି ଥାନାରେ ଅଛେ। ଏମଜି ହେକ୍ଟର କେ ଜବତ କରାଯାଇଛେ, ଗୁଣ୍ଡା ସାହୁଙ୍କର ଗାଡି କେ ବି ଜବତ କରାଯାଇଛେ। ଆର୍ ତାପରେ ଖଣ୍ଡଗିରି ଥାନାରେ ପୁଲିସ ଇନ୍ସପେକ୍ଟର ବାହାରିଥିଲେ ସଞ୍ଜୟ ଜେନା। ସଞ୍ଜୟ ଜେନା ପୁଲିସ ଇନ୍ସପେକ୍ଟର ହେଇକିରି ଧମକ ଚମକ ଦେଇଥିଲେ ଗୁଣ୍ଡା ସାହୁଙ୍କୁ, ଯାହା ଏସପି ସୂଚନା ଦେଇଛନ୍। ପୁଲିସ ମ୍ୟାଡମ କିନ୍ତୁ ଚେଷ୍ଟା କରିଥିଲେ ସବୁ ପ୍ରମାଣ କେ ନଷ୍ଟ କରବାର ଲାଗି।
ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରି ପ୍ଲାନ୍ ଘଟଣା ରହିଥିଲା, ଅନେକ ଦିନ ଯୋଜନା କରାହେଉଥିଲା ଫସାବାର ଲାଗି ଗୁଣ୍ଡାଙ୍କୁ। ତେବେ ଇଏ ଧରା ପଡ଼ିଯାଇଛେ। ବଲାଙ୍ଗୀର ପୁଲିସ ଏ ଘଟଣାର ପର୍ଦ୍ଦା ହଟେବାର ନେ ସଫଳ ହେଇଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଲାଗି ମନୋରଞ୍ଜନ।